ଦେବୀ ପ୍ରସାଦ ମହାନ୍ତି। ଆଜି ହେଉଛି ୱାର୍ଲଡ କ୍ୟାନ୍ସର ଡେ। ଏଇ ୱାର୍ଲଡ କ୍ୟାନ୍ସର ଡେ ପ୍ରତିବର୍ଷ ଭଳି ଫେବୃଆରୀ 4ରେ ଆମେ ସେଲିବ୍ରେଟ୍ କରୁ। ଦୀର୍ଘ 2000 ବର୍ଷରୁ ଏଇ World Cancer Day World Health Organization ତରଫରୁ ପାଳନ କରାହେଉଛି। ପ୍ରତିବର୍ଷ ଏଇ ଜିନିଷଟି ପାଳିବାର ମେନ୍ ଉଦ୍ଦେଶ୍ୟ ହେଉଛି ଆମେ କ୍ୟାନ୍ସର ଆୱାରନେସ୍ କ୍ରିଏଟ୍ କରିବା। ଆପଣମାନେ ଜାଣିଥିବେ, ବହୁତ କମ୍ ଏଜ୍ରୁ ଆଜିକାଲି କ୍ୟାନ୍ସର ହେଉଛି। ଆଗରୁ କ୍ୟାନ୍ସର ମାନେ କ୍ୟାନ୍ସର କହିଲେ ଓଲ୍ଡ ଏଜ୍ରେ ଆମେ ଦେଖୁଥିଲୁ। ଏବେ 22 ବର୍ଷ, 23 ବର୍ଷ, ବହୁତ ୟଙ୍ଗ ଏଜ୍, ୟୁଥ୍, କିଏ ମ୍ୟାରେଜ୍ କରିନି ବି ତାକୁ କ୍ୟାନ୍ସର ହେଉଛି। ଏଇଟା ହବାର ମେନ୍ କାରଣ ହେଉଛି ଆଜିକା ଡେଟ୍ରେ ଏତେ କମ୍ ଏଜ୍ରୁ ପାନ, ବିଡ଼ି, ସିଗାରେଟ୍, ମଦ, ଗୁଟକା, ଗଞ୍ଜେଇ, ଚରସ, ଇଭିନ୍ ବି ଭାଙ୍ଗ, ଅଫିମ ବି ଲୋକମାନେ ବହୁତ କମ୍ ଏଜ୍ରୁ ଷ୍ଟାର୍ଟ କରୁଛନ୍ତି। ଆଉ ଲୋକମାନଙ୍କର ଆଜିକାଲିକା ଯେଉଁ ଲାଇଫ ଷ୍ଟାଇଲରେ ବହୁତ ଚେଞ୍ଜେସ୍ ଆସିଯାଇଛି। ଫାଷ୍ଟଫୁଡ଼୍ ଖାଇବା, ଆପଣମାନେ ଦେଖିବେ ଗାଁ ଗହଳିରେ ବହୁତ ସାରା ସ୍ତ୍ରୀ ଲୋକ ଅଛନ୍ତି, ବହୁତ ଲେଟ୍ରେ ଖାଦ୍ୟ ଖାଆନ୍ତି। ସକାଳୁ ଉଠିକିରି ସେମାନେ ଖାଲି ଚା ପିଇ ଦେଇ ବସିଥିବେ। ଏମ୍ଟି ଷ୍ଟୋମାକ୍ ବହୁତ ସାରା ରାସାୟନିକ ପ୍ରକ୍ରିୟା କରେ, ଯାହାଦ୍ୱାରା କି ପାକସ୍ଥଳୀରେ ଠିକ୍ସେ କାମ କରେ ନାହିଁ। ତ ଏଇଭଳି ଦେଖିବାକୁ ଗଲେ ପ୍ରତିବର୍ଷ ବହୁତ ନମ୍ବର ଅଫ୍ କ୍ୟାନ୍ସର ପେସେଣ୍ଟ ବଢ଼ିବାରେ ଲାଗିଛନ୍ତି। କିନ୍ତୁ ଲ୍ୟାକ୍ ଅଫ୍ ଆୱାରନେସ୍ ଯୋଗୁଁ ତାଙ୍କ ପାଖରେ ଠିକ୍ ତଥ୍ୟ ପହଞ୍ଚି ପାରୁନି। ସ୍କୁଲ ପିଲା ଆଜିକାଲି ସିଗାରେଟ୍ ଟାଣୁଛନ୍ତି। ଯଦି ଜଣେ 12 ବର୍ଷରୁ ପାନ, ବିଡ଼ି, ସିଗାରେଟ୍ ଖାଇଲା, 22 ବର୍ଷରେ ତ କ୍ୟାନ୍ସର ହେବା, ଯେଉଁ ଟାଇମ୍ରେ ତାଙ୍କର ଅର୍ଗାନ ମାନେ ସେ ୟୁଥ୍ ବଢ଼ିବାର ଟାଇମ୍ଟା, ସେ ସେଇ ଟାଇପ୍ରେ ମାନେ ବିଷ ଭଳିଆ ଜିନିଷକୁ ଇନଟେକ୍ କରିବେ, ପାନ, ବିଡ଼ି, ସିଗାରେଟ୍ ନେବେ, ତ ଯାହା ବି ହେଲେ କ୍ୟାନ୍ସର ଗୋଟେ ଏମିତିଆ ଜିନିଷ କି ତାକୁ ଗୋଟେ ବସ୍ ଚିଙ୍ଗାରି ଦରକାର ବଡିରେ ଗ୍ରୋଥ୍ କରିବା ପାଇଁ, ଆଉ ସେ ବହୁତ ଫାଷ୍ଟ ବଢ଼େ। ଆପଣମାନେ ଦେଖିବେ କି ଆମ ରିସର୍ଚ୍ଚ କହେ, 22-23 ବର୍ଷରେ ଯାହା କ୍ୟାନ୍ସର ଆସିବ, ତାର କ୍ୟାନ୍ସରଟା ଯେତେ ଜୋର ବଢ଼ିବ, 62-63 ବର୍ଷ ଯଦି କ୍ୟାନ୍ସର ଆସିବ, ତାଙ୍କ କ୍ୟାନ୍ସର ସ୍ଲୋ ବଢ଼ିବ। ତ ରିସର୍ଚ୍ଚ କହେ। ତେଣୁକରି ଦେଖିବାକୁ ଗଲେ ୟାର ମେନ୍ ଜିନିଷ ହେଉଛି ଆୱାରନେସ୍। କ୍ୟାନ୍ସର ଆୱାରନେସ୍ କମ୍ ହେଇଯିବାରୁ ଲୋକମାନଙ୍କ ପାଖରେ ଠିକ୍ ଟାଇମ୍ରେ ଠିକ୍ ଜିନିଷ ପାଉନାହାନ୍ତି। ଆମେ ଏଜୁକେଟ୍ କରିପାରୁନୁ ଲୋକମାନଙ୍କୁ କି ଆପଣ ପାନ, ବିଡ଼ି, ଗୁଟକା ଖାଆନ୍ତୁ ନାହିଁ। ଆପଣ ବି ପ୍ରମିସ୍ ଯେମିତି କଥା ହେଉଥିଲେ, ଯେମିତି ଆମେ ଜଣକୁ ପ୍ରମିସ୍ କରିବା ତମେ ପାନ, ବିଡ଼ି, ଗୁଟକା ଖାଇବନି, ସେ ଆଜିକ ସିନା ଆମ ପ୍ରମିସ୍ ମାନିଦେବ, ପୁଣି କାଲି ସକାଳେ ଷ୍ଟାର୍ଟ ହେଇଯିବ। ଆପଣ ଟ୍ରାଏ କରିବେ। ଆଉ ଲୋକମାନେ ଏଇଟାକୁ ଜାଣି ବି ପାରୁନାହାନ୍ତି କି କେମିତି ଛାଡ଼ିବେ। ତ ମେନଲି ଆମର ଏଇ ପ୍ରୋଗ୍ରାମର ମେନ୍ ଉଦ୍ଦେଶ୍ୟ ହେଉଛି ଆମେ କ୍ୟାନ୍ସର ଆୱାରନେସ୍ ପାଳନ କରିବୁ। ଯେମିତି ଫିମେଲ ମାନଙ୍କ ଭିତରେ ଯେମିତି ବ୍ରେଷ୍ଟ କ୍ୟାନ୍ସର, ସର୍ଭାଇକାଲ କ୍ୟାନ୍ସର, ସେମାନଙ୍କର କାହିଁକି ନା ସେମାନେ ଠିକ୍ ଟାଇମରେ ତାଙ୍କର ଯେଉଁ ପାପ୍ ସ୍ମିୟର ହେରିକା କରୁନାହାନ୍ତି, ଠିକ୍ ଟାଇମରେ ପ୍ରେଗନେନ୍ସି ରଖୁନାହାନ୍ତି। ପ୍ରେଗନେନ୍ସି ଟାଇମରେ ଫିମେଲ ମାନେ ଆଜିକାଲିକା ଦେଖିବେ, ଫିମେଲ ମାନଙ୍କର ବି ସିଗାରେଟ୍ ଟାଣିବାର ଅଭ୍ୟାସ ହେଇଗଲାଣି, ଡ୍ରିଙ୍କସ୍ କରିବାର ଅଭ୍ୟାସ ହେଇଗଲାଣି। ବହୁତ ସାରା ଛୋଟ ଜିନିଷ ଯୋଗୁଁ ଆୱାରନେସ୍, ଲ୍ୟାକ୍ ଅଫ୍ ଆୱାରନେସ୍ ହେଇଯାଉଛି। ତେଣୁକରି ଆମ ହଁ, ମହିଳାଙ୍କ ଭିତରେ, ହଁ, ବେଳେବେଳେ କ'ଣ ହୁଏ ନା, ବ୍ରେଷ୍ଟ କ୍ୟାନ୍ସର ବହୁତ ତାର କଜ୍ ଥାଏ, ଆମେ ତାକୁ ହେରିଡିଟରୀ ନେଇପାରିବା। କିନ୍ତୁ ଆଜିକାଲିକା ଡେଟ୍ରେ ବ୍ରେଷ୍ଟ କ୍ୟାନ୍ସର ଏଥିପାଇଁ ହେଉଛି because ବ୍ରେଷ୍ଟରେ ଯେଉଁ ଗ୍ରନ୍ଥି ମାନେ ଅଛି, ଯେଉଁ ମିଲ୍କ ପ୍ରଡକ୍ସନ୍ ଗ୍ରନ୍ଥି ମାନେ ଅଛି, ପ୍ଲସ୍ ତାଙ୍କର ହର୍ମୋନାଲ ଚେଞ୍ଜେସ୍ ହେଉଛି, କାହାକୁ ଲେଟ୍ରେ ପିରିୟଡ଼୍ସ ହେବା, କାହାକୁ ଲେଟ୍ରେ ମେନ୍ଷ୍ଟ୍ରୁଏସନ୍ ସାଇକେଲ ହେବା, ଅନହେଲ୍ଦି ଡାଏଟ୍ ନେବା। ଆଉ ଇଭିନ୍ ବି ଗୋଟେ ଆମେରିକାନ ଇନଷ୍ଟିଚ୍ୟୁଟ୍ ଅଫ୍ କ୍ୟାନ୍ସରରେ ଗୋଟେ ଏବେ ଷ୍ଟଡି ହେଇଥିଲା। ତ ସେମାନେ କହିଲେ ଯେଉଁମାନେ ମାନେ ମଲ୍ଟି ଫିମେଲ ୱାର୍କର, ଯେଉଁମାନେ ବହୁତ ଷ୍ଟ୍ରେସରେ ଫିମେଲ ମାନେ କାମ କରୁଛନ୍ତି, ତାଙ୍କୁ ବି ବ୍ରେଷ୍ଟ କ୍ୟାନ୍ସର ହେଉଛି। ତ ଡ୍ୟୁ ଟୁ ତାଙ୍କର ହର୍ମୋନାଲ ରିଆକ୍ସନ ପାଇଁ ତ ସେମାନେ ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ୍ କରିପାରୁନାହାନ୍ତି। ତ କ୍ୟାନ୍ସର ଏନି ଅର୍ଗାନରେ ବି ହେଇପାରିବ। ଯେହେତୁ ସେଇଟା ଗୋଟେ ସବୁଠାରୁ ମାନେ ବହୁତ କମନ୍ କ୍ୟାନ୍ସର, ବ୍ରେଷ୍ଟ ଆଉ ସର୍ଭାଇକାଲ କ୍ୟାନ୍ସର। ଆପଣ ଦେଖିବେ most of female either cervix cancer ଥିବ, ଓଭରି କ୍ୟାନ୍ସର ଥିବ, ନହେଲେ ବ୍ରେଷ୍ଟ କ୍ୟାନ୍ସର। ଆଉ ମେଲ୍ରେ ଦେଖିବେ ସେ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ଥିବ, ନହେଲେ ଲଙ୍ଗସ୍ କ୍ୟାନ୍ସର ଥିବ, ନହେଲେ ପାକସ୍ଥଳୀ କ୍ୟାନ୍ସର। ତ ଏଇଟା ଯେଉଁ ଅନହେଲ୍ଦି ଲାଇଫଷ୍ଟାଇଲ, ତାଙ୍କ ଭିତରେ ଲ୍ୟାକ୍ ଅଫ୍ ଆୱାରନେସ୍, ଠିକ୍ ଟାଇମ୍ରେ ଖାଦ୍ୟ ଖାଇ ନେବା, ଆଡ଼ୁ ସାଡ଼ୁ ଜିନିଷରେ ମାନେ ଖାଦ୍ୟରେ ଫୁଡ଼୍ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ନିଶା ଦ୍ରବ୍ୟ ସେବନ କରିବା। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଯେତେ ଆୱାରନେସ୍ କରିପାରିବା, ଛୋଟ ପିଲାଙ୍କୁ ବି ଶିଖେଇବା କି ଦେଖନ୍ତୁ, ଆପଣଙ୍କ ସ୍କୁଲରେ ଯେଉଁମାନେ ବି ଖାଉଛନ୍ତି ତାଙ୍କୁ ମନା କରନ୍ତୁ, ନିଜେ ବି ଇଏ କରନ୍ତୁ। ୟୁଥ୍ ମାନଙ୍କୁ, କଲେଜ ଯିବା ଲୋକମାନଙ୍କୁ କହିବା, ଆଉ କେମିତି ଠିକ୍ ସେ ଲାଇଫଷ୍ଟାଇଲ ମେଣ୍ଟେନ୍ କରିବେ, ଡେଲି ଏକ୍ସରସାଇଜ ହଉ, ଇଏ ହଉ, ଗୋଟେ ଫିଜିକାଲ ଫିଟନେସ୍ ବି ଠିକ୍ ରହିବ, ସେ ବିଷୟରେ ବି ଆମେ ତାଙ୍କୁ ଆୱାରନେସ୍ କରିବା। ସେ ପାଇଁ ଆମେ ଏଭ୍ରି ବର୍ଷ ୱାର୍ଲଡ କ୍ୟାନ୍ସର ଡେ ପାଳନ। ଆଉ।
ସେକେଣ୍ଡ ପାର୍ଟରେ ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି ଆଉ ଯେଉଁମାନେ ଅଲରେଡ଼ି ସର୍ଭାଇଭର ଅଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ମୋଟିଭେସନ୍, ଏଇଟା ତାଙ୍କ ପାଇଁ ଗୋଟେ ତାଙ୍କର ଉତ୍ସାହ, ତାଙ୍କ ପାଇଁ ଗୋଟେ ସାହସ କି ଯଦି ଏଭ୍ରି ବର୍ଷ ୱାର୍ଲଡ କ୍ୟାନ୍ସର ଡେରେ ତାଙ୍କର ଗୋଟେ ନୂଆ ବର୍ଥଡେ ହୁଏ, ମାନେ ଯଦି ଆର ବର୍ଷ ଯାହାର କ୍ୟାନ୍ସର ହେଇଥିବ, ସେ ଯଦି ୱାନ୍ ଇୟର ବଞ୍ଚୁଛି, ଜାଣିବ ଯେ ହଁ, ମୁଁ ବର୍ଷେ ବଞ୍ଚିଲି। ସେ ଯେତେବେଳେ 5 ଇୟର୍ସ ବଞ୍ଚିବ, ସେ ଜାଣିବ ଯେ ମୁଁ କ୍ୟାନ୍ସର ସର୍ଭାଇଭରରେ ଗଣା ହେଇଗଲି, ମାନେ 5 ବର୍ଷ ହେଲା ମୁଁ କ୍ୟାନ୍ସରର ଟ୍ରିଟମେଣ୍ଟ ପରେ ମୋତେ ଆଉ କ୍ୟାନ୍ସର ଆସିନି। ତ ଏଇଟା ତାଙ୍କମାନଙ୍କ ପାଇଁ ଗୋଟେ ଉତ୍ସାହ, ଏଇଟା ତାଙ୍କମାନଙ୍କ ପାଇଁ ଗୋଟେ ପ୍ରେରଣା, ଏଇଟା ତାଙ୍କମାନଙ୍କ ପାଇଁ ଗୋଟେ ମୋଟିଭେସନ୍, ଯାହାଦ୍ୱାରା କି ସେମାନେ ନିଜକୁ ଆହୁରି ଗୋଟେ ସିଷ୍ଟମେଟିକ୍ ୱେରେ ଆଗକୁ ନେଇପାରିବେ। ତ ସେଇଟା ପାଇଁ ଆମେ ସବୁ ବର୍ଷ ୱାର୍ଲଡ କ୍ୟାନ୍ସର ଡେ ପାଳନ